ଦେଖିପାରୁଥିବେ କେତେ ସାରା ଅମୃତଭଣ୍ଡା ହେଇଛି ଆମର।
ହଁ।
କିଏ କହିଲା? ସିଏ ତ ନୂଆ ଅଛି।
ପୂଜା କି?
ଆଁ?
ପୂଜା।
ହଁ, ପୂଜା କରିବା ଗାଡି ଆଇଛି।
ଏଇଟା କଣ ଗୋଟେ?
କଣଟା?
ଏଇଟା କଣ ଗୋଟେ? ଏଇଟା କଣ କରିବୁ?
ଗୋଟେ ଭାତ, ପଖାଳ ଭାତ। ଏଥିରୁ ଦି ଚାରିଟା ପାରିବା ଆମ ସେ ସାଙ୍ଗକୁ ଦବାର ଅଛି। ଆଉ ଅଙ୍କିତା ଏଠି ପାରୁଛନ୍ତି, ଦେଖିପାରୁଥିବେ, ଅମୃତଭଣ୍ଡା ପାରୁଛନ୍ତି। ଏ ବାଗେଇ, ଆରେ ଭଣ୍ଡାକୁ ଇଏ କରିକି।
पार करेगा, पानी करेगा, सीधा करेगा।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ମୋ ସାଙ୍ଗରେ ଅଛି ମୋ ଆୟୁଷ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ କି ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏ ଦେଖିପାରୁଥିବେ ଅଙ୍କିତା, ଆଉ ମୋ ସାଙ୍ଗରେ ଅଛନ୍ତି ଆୟୁଷ। ରଖିଥିଲା ଗୋଟିଏ ଏଠି, ତାକୁ ପାଛୁଡ଼ୁଛି ବସିକି। ଆଉ ଅଙ୍କିତା ଆଉ ଗୋଟେ ସାଙ୍ଗକୁ ଆମର ଅମୃତଭଣ୍ଡା ଦେବାର ଅଛି। ଆଉ ଚାଲନ୍ତୁ, ଆଉ କେତେ ଗୁଡ଼ାଏ ଆମର ଅମୃତଭଣ୍ଡା ଗଛ ଅଛି, ଆଉ ସେଥିରୁ ଦୁଇ ଚାରିଟା ପାରିବା ଆମ ସେ ସାଙ୍ଗକୁ ଦେବାର ଅଛି। ଆଉ ଅଙ୍କିତା ଏଠି ପାରୁଛନ୍ତି, ଦେଖିପାରୁଥିବେ, ଅମୃତଭଣ୍ଡା ପାରୁଛନ୍ତି। ଏ ବାଗେଇ, ଆରେ ଭଣ୍ଡାକୁ ଇଏ କରିକି।
ମତେ ପାରି ଆସୁନି, ତମେ ପାର।
ସାଙ୍ଗମାନେ ଦେଖନ୍ତୁ, ସେ ପାରିପାରିଲେନି। ଆଉ ମୁଁ ବର୍ତ୍ତମାନ ଅମୃତଭଣ୍ଡା ପାରୁଛି।
ଭଣ୍ଡା ଗୋଟେ ଖାଉନି।
ଏଇଠି ହେଇଗଲା, ଖଣ୍ଡିଆ ହେଇଯିବ।
ହଁ, ଦିଦି ଫୋନ କରିଥିଲେ। ହାତ ଦେଖଉଛ।
ହେଇଗଲା ଗୋଟେ
ଦିଦି।
ଏଇଟା।
ସେଇଟା ତା ସେପଟଟା ପାରୁନ।
ଏଇଟା କଣ?
ଏଇଟା ଆମର ସନ୍ତୁଳା କରିବା ପାତ୍ର।
ଏ ଦିଟା ଅଛି।
ଅନା, ମୋ ମୁଣ୍ଡରେ ପଡିବ।
ଭଣ୍ଡା ଦେଖୁନ। ଏ ହେ, ଇଏ ବାଉଁଶ ଭାଙ୍ଗି ଯାଉଛି।
ଇ ବୋଉ।
ଫୁଲ ଦେଖିବା ତ, ମୁଁ ଆଉ ପାରିକି ହାତରେ ଧରିବାକୁ ଚେଷ୍ଟା କରୁଥିଲି, ରହିଲାନି, ଯେହେତୁ ସାଇଜ୍ ଟିକେ ବଡ଼ ଅଛି। ଆଉ ଦିଟା ଖଣ୍ଡେ ପାରିଦବା। ଆଉ କୋଉଠି ବଡ଼ ଅଛି କି ଦେଖିଲ? ହଁ, କୋଉଟା? ଏଇଟା କଷି, ଏଇଟା ହେଇଯାଉଥିବ। ଗୋଟେ ଏଥିରୁ ପାରିଦବା, ଆଉ ସିଆଡ଼ୁ ଦେଖିବା। ହଉ, ଆମର ଗୋଟେ ପାରିଦବା। କୋଉଠି? ଆମର ବଡ଼ ଗୁଡ଼ା ତାକୁ ଦବା ନା। ଆଉ ଚାଲନ୍ତୁ, ହେଇଗଲା। ଏ ଦେଖିପାରୁଥିବେ ଆଉ କେତେ ସୁନ୍ଦର ହେଇଛି ଅମୃତଭଣ୍ଡା। ଆପଣମାନେ ଦେଖିପାରୁଥିବେ କେତେ ସାରା ଅମୃତଭଣ୍ଡା ହେଇଛି ଆମର। ଆଉ ଚାଲନ୍ତୁ, ଯେହେତୁ ଗୋଟେ ସାଙ୍ଗକୁ ଦେବାର ଅଛି, ସେଥିପାଇଁ ପରା ହେଉଛି। ଆମର ବି ସନ୍ତୁଳା ହେବ। ଆଉ ଅମୃତଭଣ୍ଡାର ହାତ ବି ପାଉଛି ତୋଳିକି। ଏଇଠି ଦେଖନ୍ତୁ, ଧରିକି ଆସିଲି। ହଁ, ଆମର ଖାଇବାକୁ ପାରିଦବ ନା। ଏ ଚାରିଟା ଦେଇଦିଅ, ଜରିରେ ଗୋଟେ ପ୍ୟାକ୍ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯିବୁ, ଯେହେତୁ କଟୁରୀ ପଜାବାଲା ଆଉ କଟୁରୀ, ନୂଆ କଟୁରୀ ତିଆରି କରୁଛନ୍ତି, ବାହାରୁ ସବୁ ଆସିକି ରହିକି କରୁଛନ୍ତି। ସିକୋ ବଜାରରେ କାଲି ମୁଁ ଦେଖିଥିଲି। ଆଉ ଏବେ ଆମେ ଯିବୁ ଗାଡ଼ି ବାହାର କରିକି କଟୁରୀ ଦୁଇଟା ବାଗେଇବୁ କି ନୂଆ କଟୁରୀ ଆଣିବୁ। କଟୁରୀ ଦୁଇଟା ନେଇକି ଯା, ଆଉ ସେଠି ଦେଖିବା କରିପାରୁଛନ୍ତି ନା ନାହିଁ। ଆଉ ଅନନ୍ତ ଆସିବ, ତାର ମୋର ସାଙ୍ଗ ହେଇକି ଯିବୁ। ଏଇଟା କ'ଣ ଗୋଟେ କାଟିବାକୁ ଦେବ।
ହାତ ଗୋଡ଼ି।
ହାତ ଗୋଡ଼ି ଏଇଟା ପରା ବୁଲିକି ଓଲଟା ଅଛି। ଏଇଠି ସେଠି ଗୋଟେ ଭେରାଇଟି। 150 रुपया ज़्यादा हो जाता है, हाँ?
150 रुपए का काम एक पीस का 70 लगता है, लेकिन सुबह बौनी का टाइम में ज्यादा नहीं होता।
अच्छी से होना चाहिए, अच्छा से पूरा। ଆରେ 150 ଟଙ୍କା ତାକୁ ରେଡି କରିବାକୁ। हाँ, अरे ये नया वाला कितना पड़ता है?
कौन सा वाला? नया वाला?
वो वाला।
पहले देखो, हाथ में उठाओ।
नहीं, वो कितना आएगा?
350, 400, 500, 600।
इतना बहुत ज़्यादा है। हाँ, उसको बना।
बोलने वाला 17 बार बोलता है, अपने मन से बनाओ, अच्छा रहेगा। ठीक है, चलाना तुमको है, दूसरे को नहीं है।
ଦେଖିଲୁ କେମିତି ବନଉଛନ୍ତି? ହେଁ?
300 बोलता है।
ତୁ ନବୁ ନା ଯେ?
500 देना दोनों का ला, 500 देना। अरे धार करेगा, पानी करेगा, सीधा करेगा।
350।
बंका हो गया ना, थोड़ा सीधा करो।
सीधा करेगा, करेगा, सीधा करके।
नंबर देना।
ସାଙ୍ଗମାନେ ଦେଖନ୍ତୁ, ଏମାନେ ସବୁ ରାଜସ୍ଥାନରୁ ଆସିକି ପିଲା ଛୁଆ ସ୍ତ୍ରୀ ସମସ୍ତେ ଫ୍ୟାମିଲି ପୁରା ବୁଢ଼ା ଘରୁ ସମସ୍ତେ ପୁରା ଆସୁଛନ୍ତି। ଆଉ ସାଇଡ଼୍ କୁରାଢ଼ି କଟୁରୀ ଲୁହା ଦେଖିଥିବେ କେମିତି ବାଡ଼ଉଛନ୍ତି ଗରମ କରିକି। ଆଉ ଏମାନଙ୍କର ଜୀବନ ଜୀବିକା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ। ଆଉ ଏମାନେ ଦେଖିବେ, ଏମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଏଠି ମାସ ମାସ ଧରିକି, କେଉଁଠି 15 ଦିନ, କେଉଁଠି ମାସେ, ଏମିତି ଏମାନେ ଷ୍ଟଲ୍ ପକେଇକି ଟେଣ୍ଟ ଟାଣିକି ରୁହନ୍ତି। ଆଉ ଦେଖିପାରୁଥିବେ ଏମାନେ କେମିତି ରୁହନ୍ତି। ଜରିପାଲ ଦେଖନ୍ତୁ, ଜରିପାଲ ପକେଇକି ୟା ଭିତରେ ସମସ୍ତେ ଶୁଅନ୍ତି। ତାଙ୍କର ଯେତେ ପରିବାର ଥିବେ ସେଇ ଅନୁସାରେ ଜରିପାଲ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ବାହାରୁ ଆସିକି ଏମାନେ ଗାଁ ଗାଁ କରିକି ବୁଲୁଛନ୍ତି।
गुलाब जामुन ले जाए।
ଭଲ ଅଛି। କୋଉଟା? ହଁ, ସେଇଟା ପଇଡ଼ କାଟା ହେଇଥିବ।
ये क्या है?
ନାରିଏଲ ଗଛ ଉପରୁ ଭିଡ଼ିକି କାଟିବାକୁ।
सब काटी।
ରାଜସ୍ଥାନରୁ ଆସିକି ସବୁବେଳେ ଓଡ଼ିଶାରେ ପଡ଼ି ପଡ଼ି ସେ ଓଡ଼ିଆ ବି ଟିକେ ଟିକେ ଜାଣିଗଲେ ନାଇଁ? ଓଡ଼ିଆ କହିଦେଉଛନ୍ତି ନା। କିନ୍ତୁ ଭାରି କଷ୍ଟ, ପରିଶ୍ରମ ନା। ଆଜି ରାସ୍ତା କଡ଼ରେ ଜରି ଫରି ପକେଇକି ଶୀତ ଦିନେ ନା। ଗୋଟେ ପିଲା ଛୁଆ ଧରିକି ପଳେଇ ଆସୁଛନ୍ତି ସବୁ ନୁହଁ? ସାଙ୍ଗମାନେ ଦେଖନ୍ତୁ, ଆମ ପୁଅ ଅନନ୍ତ ସବୁ ଆସିଛୁ ସିକୋ ମାର୍କେଟ। ଆଉ ସିକୋରେ ଲୁହା ପଡ଼ିଛି। ରାଜସ୍ଥାନରୁ ଆସିକି ଦେଖିପାରୁଥିବେ କେମିତି ସବୁ କରୁଛନ୍ତି।
थोड़ा पत्थर में
କୁରାଢ଼ି ସବୁ କିଛି ପଡ଼ିଛି। ଆଉ ମୁଁ ଆଣିଥିଲି ପୁରୁଣା କଟୁରୀ ଦୁଇଟା, ମୋର ବନ୍ୟା ଚାଲିଛି। ହଁ। ଆୟୁଷ ବି ଆମ ସାଙ୍ଗରେ। ଏ ବଢ଼ିଆ ସେ ବନା के ଦୀଦି।
कैसा हुआ, इसको भी देख।
ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଲାଣୁ। ଏ ହେଲା କଟୁରୀ ବଜେଇକି ଧରିକି ପଳେଇ ଆସିଲାଣୁ। ସାଙ୍ଗମାନେ ଦେଖନ୍ତୁ, ଆୟୁଷ ପାଇଁ ଗାଡ଼ି ଗୋଟେ ନୂଆ ଆସିଛି ଯେ ସିଏ ଆଉ ଗୋଡ଼ ତଳ କରୁଛି। ହଁ।
ଧୋଇ ଦବ ଏଇନା।
ଧୋଇବୁ?
ହଁ।
କଣ ଧୋଇ କଣ କରିବୁ?
ଅସନା ହେଇଗଲାଣି।
ଅସନା ହେଇଗଲାଣି?
ହଁ।
କିଏ କହିଲା? ସେ ତ ନୂଆ ଅଛି।
ପୂଜା କି?
ହଁ।
ପୂଜା।
ହଁ, ପୂଜା କରିବା। ଗାଡ଼ି ଆଇଛି ନୂଆ ଗାଡ଼ିକି ପୂଜା କରିବା ନା, ପୂଜା କରିବା ନା କେମିତି ଧୋଇକି? ହଁ।
ଗାଡ଼ିଟା।
ମର୍ସିଡିଜ ଆଇଛି ଏଠି ତ, ଆଉ ପୂଜା କରିବୁ ଆଉ।
ଦାଣ୍ଡରୁ ଚାଲ ଚଲେ।
ନାଇଁ, ତମେ ଏଇଠି ଘରେ ଚଲା, ଖରାରେ।
ଆଚ୍ଛା।
ଆଚ୍ଛା। ସେ ଭାରି ଖୁସି। ଆଉ ଚାଲନ୍ତୁ, ଆମର ଆଉ ସବୁ କ'ଣ କରୁଛନ୍ତି। ଆଉ ଏଠି ଅଙ୍କିତା ଆଳୁ ଭେଣ୍ଡି ଖାଉଛନ୍ତି। ଆରେ, ଏଇ ବାଇଗଣ କୋଉଠୁ ଆଣିଛନ୍ତି? ଗୁମା ଗୁମା ହେଇଛି। ହେଁ, କାହା ବାଇରୁ? ହେଁ?
ପରଦିନ ଯାଇଥିଲି, ଦେଇଥିଲା।
କିଏ ଦେବ?
ହଁ।
କେତେ ଟଙ୍କା ନଉଛି?
ଏ ପୋକଡ଼ା ବାଇଗଣ କିଲୋ।
ମା ଆମର ଆସିକି ପୋକଡ଼ା ବାଇଗଣ କାଟୁଛି ଆଉ ଅମୃତଭଣ୍ଡା କାଟୁଛି ବସିକି। ଇଆଡ଼େ ଅନେଇକି କହୁନୁ।
ଭଲ ହେଇଛି, ମୋ ଗାଡ଼ି ଆଇଛି।
ଆଉ ଦେଖନ୍ତୁ ଗାଡ଼ି।
ଦେଖନ୍ତୁ ମୋ ଗାଡ଼ି।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଲଞ୍ଚରେ ଆସିଛି ପଖାଳ, ଭେଣ୍ଡି, ବାଇଗଣ ଭଜା। ଆଉ ଏଠି ଦେଖିପାରୁଥିବେ ଆୟୁଷ ବାବୁ ବସିଛନ୍ତି। ଆଉ ଆୟୁଷ ବାବୁ ଆସ ହରିଆ ତ ଖାଇବୁ ଭେଣ୍ଡି ଭଜା ଦେଇ।
ହାତ ଧୋଇ ଯାଉଛି।
ଚାଲ, ହାତ ଧୋଇକି ଆସ। ଆମେ ଚାଲ, ଆମେ ପଖାଳ ଖାଇବା ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆପଣମାନେ ଯେତେ ଜଣ ଏମିତି ଖାଉଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ଆମ ଆୟୁଷ ବାବୁ ବି ବସି ପଡ଼ିଲେଣି ଖାଇବାକୁ।
ଏଟା କଣ କି?
ହୁଁ?
ଏଟା କଣ କିରେ?
କଣଟା?
ଏଟା କଣ କିରେ? ଏଟା କଣ କରିବୁ?
ଗୋଟେ ଭାତ, ପଖାଳ ଭାତ।
ଏଟା କଣ କରିବି?
କଣ କିରେ? କେତେ ମଜା କରୁଛି ଖାଇବାକୁ। ଆଉ ତା ସାଙ୍ଗମାନେ ବି ଡାକୁଛନ୍ତି।
ହଁ।
ଆଉ ତାର ଫେରେ ସ୍ପେଶାଲ ଜିନିଷ ଆଇଲାରି, ସେଉ। ତା ମିକ୍ସଚର ଦେଲନି।
ମିକ୍ସଚର ଖାଇବା କଣ ପେଟ ଫେଟ। ହାତ କାଢିଲୁ, ହାତ କାଢେ।
ତା ଦେହରେ ଟିକେ ପଖାଳ ତୋରାଣି। ଆୟୁଷର ଚଟପଟି ଖାଦ୍ୟ ନା ଖାଇବା।
ଖା ତୁ, ବାଇଗଣ ଖାନି।
ହୁଁ, ସେଉ ଦେହରେ ପିଆଜ ନା। ଆପଣମାନେ ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରନ୍ତୁ।
ଯାକୁନ ବାଇଗଣଟା।
ଲଙ୍କା ଅଛି।
ପାଣ୍ଡବା।
ହୁଁ, ନାଇଁ, ସେ ପାଣି କଣ?
ଏଟା କଣ ଏଟା କଣ?
ସେଇଟା ଭାତରେ ଖାଇଦିଅ। ଯେହେତୁ କାମଧନ୍ଦା ନାହିଁ, ଲଞ୍ଚରେ ବାପ ପୁଅ ବସିକି ଖାଉଛୁ। ଆପଣମାନେ ଦେଖିବାକୁ ଆଁ?
ମୋ ସ୍କୁଲ ନାହିଁ। ସ୍କୁଲ ନାହିଁ।
ହଁ, ସ୍କୁଲ ଆଜି ଛୁଟି ହେଇଛି।
ହଁ, କାଲି ସ୍କୁଲ ନାହିଁ, ଛୁଟି, ଟ୍ୟୁସନ ଛୁଟି।
ହଁ, କଣ ଆଜି ବି ଟ୍ୟୁସନ ବି ଛୁଟି? ଆଁ, ଆଜି ବି ଟ୍ୟୁସନ ଛୁଟି? ମିଛ କହୁଛୁ।
ପାଠ ଚୋର।
ପାଠ ଚୋର। ଆଉ ବାପ ପୁଅ ବସିକି ସାଙ୍ଗ ହେଇକି ଖାଉଛୁ। ଯେହେତୁ କାମ ନାହିଁ, 2 ଦିନ ହେଲା ନଥିଲା, ଆଉ ଆଜି ବାପ ପୁଅ ସାଙ୍ଗ ହେଇକି ବସିକି ଖାଇବାକୁ ଦିନେ ନା। ହଁ।
ହଁ, ଟେଷ୍ଟି।
ହୁଁ, ଟେଷ୍ଟି। ଆଉ କଣ ଟେଷ୍ଟି ହେଇଛି, ଟେଷ୍ଟି ପାଟିରେ ପଶୁନି, ଟେଷ୍ଟି ହେଇଛି। ତାର ମେନ୍ ଜିନିଷ ହେଉଛି ପିଆଜ, ସେଉ ଆଉ ମିକ୍ସଚର। ଆଉ ସାଙ୍ଗମାନେ, ଆଇଷ ବାବା ଚାଖଣ ଟିକେ ଟେଷ୍ଟ କରିଦେବା କେମିତି ହେଇଛି। ହେଲେ ନା ଲଙ୍କା।
ଏ ମମି।
ତୁ ଦେଖିକି ଖାଉନୁ।
ଲଙ୍କା ଏଇନା ଖାଇ ଦେଇଥାନ୍ତା।
ମମି କଣ କଲା?
ଲଙ୍କା।
କହ।
ସାଙ୍ଗମାନେ, ଆସ ଖାଇଏ।
ଆସନ୍ତୁ ଖାଇବେ।
ଆସନ୍ତୁ ଖାଇଏ।
କଣ କଣ ହେଇଛି? କଣ ପାଗ ଖାଉଛ?
କଣ ପାଗ ହେଇଛି କହିଦେ।
ଭେଣ୍ଡି ଆଉ ବାଇଗଣ।
ଭଜା।
ଭେଣ୍ଡି।
ବାଇଗଣ ଭଜା।
ବାଇଗଣ ଭଜା।
ଆଉ ତା ସାଙ୍ଗରେ?
ତା ସାଙ୍ଗରେ ପଖାଳ।
ଆଉ ଏଇଟା?
ମୁଢ଼ି, ସେଉ।
ହଁ, ମାନେ ଆସନ୍ତୁ।
ସାଙ୍ଗମାନେ, ଆମ ସାଙ୍ଗରେ ଆସନ୍ତୁ ଖାଇଏ।
ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆମ ଭିଡ଼ିଓକୁ ଆମ ଭିଡ଼ିଓକୁ ସବସ୍କ୍ରାଇବ କରିବେ।
ଇଆଡ଼େ ନେଇ। ଲାଇକ୍ କରିବେ।
ଲାଇକ୍ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ସେୟାର କରିବେ।
ସେୟାର କରିବେ। ଲୋକ ସାଙ୍ଗ ଖାଉକୁ।
ହୁଁ। ହୁଁ।
ମାତ୍ର ଥୋଇବି।
ହଁ। ହଁ ସାଙ୍ଗମାନେ, ଦେଖନ୍ତୁ, ଆମେ ଏମିତି ତଳେ ବସିକି ସବୁବେଳେ ଖାଉ। ଆପଣମାନଙ୍କ ଭଳିଆ ଆମର ଡାଇନିଂ ଟେବୁଲ୍ ନାହିଁ, ଯେ ଆମେ ଗରିବ ଲୋକ। ଆମେ ଆମର ନର୍ମାଲ ଯେମିତି ଖାଉ ସବୁବେଳେ ଦେଖୁଥିବେ। ଆମେ ଏଠି ବସିକି ବାପ ପୁଅ ତଳେ ବସିକି ଖାଉଛୁ ଭାଇ ପଖାଳ ଭାତ। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ପୁରା ସରିଗଲାଣି। ଆୟୁଷ ବାବା ଆଉ ପୁରା ପୋଚିକି ତା ଭିତରୁ ଖାଉଛନ୍ତି। ଆଉ ମୋର ବି ଖାଇବା ସରିଗଲାଣି। ଆଉ ତା ସାଙ୍ଗରେ ଦେଖନ୍ତୁ କେତେ ଷ୍ଟାଇଲରେ ଆୟୁଷ ବାବା ଖାଉଛନ୍ତି। ଆଉ ତୋରାଣି ଟିକେ ପିଇଦେବା। ଖାଇସାରିଲା ପରେ ତୋରାଣି। ଇଏ ଦେଖନ୍ତୁ, ତା ସେଉ ପାଗ ତାକୁ ପିଉଛି ବସିକି। ନା ରେ ବାବା? ଏଁ? ଆଉ ଦେଖନ୍ତୁ, ତୋରାଣି ଖାଇସାରିକି ତୋରାଣି ପିଇବା, ଆଉ ପେଟ ପୁରା ଥଣ୍ଡା। ସକାଳୁ ଆମ ଘରେ ଖାଇ ପଖାଳ ଖାଇଲା ପରେ ତୋରାଣି ପିଇଦେବେ, ପୁରା ପେଟ ଥଣ୍ଡା। ଆମ ଆୟୁଷ ବାବା, ତୋରାଣି ପିଇଦଉ ଟିକେ। ଦେଖନ୍ତୁ, ଇଏ କି ବସିକି ପିଉଛୁ। ଆଉ ଦେଖିଲେ ସାଙ୍ଗମାନେ, ଆମେ ଖାଇଲୁ ପଖାଳ, ଆମ ଖାଇବା ସରିଗଲାଣି। ଚାଲନ୍ତୁ ଏବେ ଯିବା। ଆଉ ବ୍ଲଗ୍ସକୁ ଯିବା ଇଏ କି ଠାର। ମାନେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖିପାରୁଥିବେ, ମା ଆମର ସନ୍ତୁଳା ପାଇଁ କାଟୁଛି ଭେଣ୍ଡି, ବାଇଗଣ, ସାରୁ, ଆଳୁ, ଅମୃତଭଣ୍ଡା। ଆଉ ଏଠି ଆମର ବସିଛି ସନ୍ତୁଳା। ସନ୍ତୁଳା ପାଇଁ ବସିଛି, ପରିବା କିଛି ସିଝା ହେଉଛି।